ଗୀତାର ଯୋଗ, ରାମାୟଣରେ ପ୍ରୟୋଗ, ଭାଗବତରେ ବିୟୋଗ। କ'ଣ ବିୟୋଗ? ଗୀତାରେ ଯୋଗ ଅଛି, ଆପଣ ଯୋଗ କରିପାରିବେ। ଭାଗବତରେ ବିୟୋଗ ଅଛି, କେତେ କେମିତି ମରିବା। ଭାଗବତରେ କ'ଣ ଅଛି? ମରିବା କେମିତି, ମରଣଟା କେମିତି ସୁଧରିବ, କେମିତି ତରିଯିବା, ସେଇ କଥା ଅଛି। କିନ୍ତୁ ସଂସାରରେ କେମିତି ଚଲିବା, ଏଇଟା ହେଉଛି ରାମାୟଣ। ଆଜି ରାମାୟଣକୁ ଅନୁଶୁନା କରିଗଲା, ସେଥିପାଇଁ ଏ ସଂସାରର ହାଲାତ ଏଇଭଳି ଅବସ୍ଥାରେ ଆସିଗଲା। ରାମାୟଣରେ ଭାଇ ନାହିଁ, ରାମାୟଣରେ ମା ନାହିଁ, ରାମାୟଣ ଭିତରେ ଯେଉଁ ଯାହା ଅଛନ୍ତି ପାତ୍ର ସେ ବର୍ତ୍ତମାନ ନାହାନ୍ତି। ଏବେ ବର୍ତ୍ତମାନ ସବୁ ମହାଭାରତ ବାଲା ପାତ୍ର। କେତେ ଭାଇ କହୁଛୁ ତୁ ମୋତେ ଗୋଟେ ବିଧା ପକେଇବି, ମୁଁ ତୋତେ 10 ବିଧା ପକେଇବି। ମହାଭାରତରେ ସମ୍ପତ୍ତିକୁ ବଟବାରା ହେଇଥିଲା, ରାମାୟଣରେ ବିପତ୍ତିକୁ ବଟା ହେଇଥିଲା। କ'ଣ ବିପତ୍ତି ବଟା ହେଇଥିଲା? ଭରତଜୀ କହୁଛନ୍ତି ମୁଁ ରାଜ୍ୟ ଉପରେ ବସିବିନି, ରାମଜୀ କହୁଛନ୍ତି ମୁଁ ରାଜ୍ୟ ଉପରେ ବସିବିନି। କିନ୍ତୁ ମହାଭାରତରେ ଦୁର୍ଯ୍ୟୋଧନ କହୁଛି ମୋର, ଯୁଧିଷ୍ଠିର କହୁଛି ଏ ତ ମୋର ତୋର, ମୋର ତୋର, ତୋର ମେ ମାୟା, ଏ ତ ଏଇସବୁ ଇଏ ହେଉଛି ମାୟା। କ'ଣ ଇଏ ତୋର, ଇଏ ମୋର, ୟା ନାଁ ହେଉଛି ମାୟା। ଏତେ ବଡ଼ କୋଭିଡ଼ ଗଲା, ତଥାପି ଯଦି ବୁଦ୍ଧି ନ ଆସିଲା, ଜ୍ଞାନ ଯଦି ନ ହେଲା, ତାହେଲେ କେବେ ଆସିବ? କେତେ ଶିଖେଇବ? ଯଦି ଭଗବାନ ଶିଖେଇବା ପାଇଁ ପଠେଇଛନ୍ତି। ବର୍ତ୍ତମାନ ଯେଉଁ ପିରିୟଡ଼ ଚାଲିଛି ଯେ ମୁଁ ମୁଁ କହୁଥିଲା, ମୁଁ ମାନେ ଜାଣିଛନ୍ତି ନା? ମୁଁ ମାନେ ଅହଙ୍କାର। କ'ଣ ମୁଁ ମାନେ ଅହଙ୍କାର। ତାକୁ ଯେ ମାରନ୍ତି ସେ ହେଉଛନ୍ତି ମୁରାରି। କ'ଣ ଏକ ଏକ ଅକ୍ଷରଂ ପୁଷାଂ ମହାପାତକ ନାଶନମ। କ'ଣ ଶିବ ବାଲା କହିବ ଶିବକୁ ପୂଜା କରନ୍ତୁ, କୃଷ୍ଣ ବାଲା କହିବ କୃଷ୍ଣକୁ ପୂଜା କରନ୍ତୁ, ରାମ ବାଲା କହିବ ରାମକୁ ପୂଜା କରନ୍ତୁ, ଜଗନ୍ନାଥ ବାଲା କହିବ ଜଗନ୍ନାଥକୁ ପୂଜା କରନ୍ତୁ। ଆପଣ ବାଟରେ ଯାଉଛନ୍ତି, ବହୁତ ଡଙ୍ଗା ଅଛି। ଆପଣ କହିବେ କେଉଁ ଡଙ୍ଗା ଉପରେ ବସିଲେ ମୁଁ ସେଇପଟେ ଯିବି। ଆରେ ରାମ ରାମ, ଯେଉଁ ଡଙ୍ଗା ଉପରେ ବସିଲେ ଆପଣ ସେପଟକୁ ଆପଣ ଯିବେ। ଶ୍ରଦ୍ଧା ବିଶ୍ୱାସ ରୂପିଣୋ ୟାଭ୍ୟାଂ ବିନା ନ ପଶ୍ୟନ୍ତି ସିଦ୍ଧ ସିଦ୍ଧ ସ୍ୱାନ୍ତିସ୍ତମୀଶ୍ୱରମ। ମୂଳରେ ରାମାୟଣରେ ଭଗବାନ ପ୍ରାର୍ଥନା କରୁଛନ୍ତି ଶ୍ରଦ୍ଧା ବିଶ୍ୱାସ ଭବାନୀ ଶଙ୍କର ବନ୍ଦେ, ଶ୍ରଦ୍ଧା ବିଶ୍ୱାସ ରୂପିଣୀ, ଶ୍ରଦ୍ଧା और ବିଶ୍ୱାସ ସହ ଆମେ ଶାସ୍ତ୍ର ବଚନ ଶୁଣିବା। ଯାହାକୁ ଆପଣ ପଚାରନ୍ତୁ ସେଇ କହିବାକୁ ମୁଁ ଅଧର୍ମୀ, ସବୁ ଧାର୍ମିକ। ଯିଏ କୌଣସି ଧର୍ମକୁ ସବୁ ମାନୁଥିବ, କୋ ଅଧା ବେଦ କୁତୋ ବିଶିଷ୍ଟ କୁତୋ ବା ଜାତା, କିଏ କହିପାରିବ ଇଏ ସନାତନ ଧର୍ମ କେଉଁଠି ଆରମ୍ଭ ହେଲା, କେତେ ପର୍ଯ୍ୟନ୍ତ ଅଛି, କେଉଁଠି ଯାଇକି ସରିବ, କହିପାରିବ? ତେଣୁ ଇଏ ସନାତନ ଧର୍ମ ଥିଲା, ଏ ସବୁ ସନାତନୀ ହିଁ ଥିଲେ। ଏ ଜଣେ ଜଣେ ଲୋକ ଅଲଗା ଅଲଗା। ଗୁରୁ ନାନକ ପୂର୍ବରୁ କ'ଣ ଶିଖ ଧର୍ମ ଥିଲା କହୁନାହାନ୍ତି? ଲୋକ ବୁଝୁନାହାନ୍ତି ଧର୍ମ ଧର୍ମ କ'ଣ ଧର୍ମ? ମୁଁ ଧର୍ମ ହେଉଛି ସେ ଯିଏମାନେ ମୋର ରକ୍ଷା କରୁଛନ୍ତି, ସନ୍ମାର୍ଗ ଉପରେ ଚଲିବା ପାଇଁ ଯେ ବାଟ ଦେଖାଉଛନ୍ତି ସେ ହେଲା ଧର୍ମ।